ସିନ୍ଧୁଘାଟି ସଭ୍ୟତାର ଖୋଦନ କେତେ ମସିହାରେ ହୋଇଥିଲା? ଉତ୍ତର, 1921 ମସିହାରେ ହୋଇଥିଲା। ତାମ୍ର ପାଷାଣ କାଳରେ ମୃତ ଶରୀରକୁ କେମିତି ପୋତୁଥିଲେ? ଉତ୍ତର, ଉତ୍ତରରୁ ଦକ୍ଷିଣକୁ। କେଉଁ ସମୟରେ ମଣିଷ ସହିତ କୁକୁରକୁ ମଧ୍ୟ ପୋତୁଥିଲେ? ଉତ୍ତର, ନବପାଷାଣ କାଳ ସମୟରେ ବୁର୍ଜୁମଠାରେ। ମହେଞ୍ଜୋଦାରୋ ସଭ୍ୟତା କେତେ ମସିହାରେ ଖୋଦନ କାର୍ଯ୍ୟ ଆରମ୍ଭ ହୋଇଥିଲା? ଉତ୍ତର, 1922 ମସିହାରେ। ମହେଞ୍ଜୋଦାରୋ ସଭ୍ୟତାକୁ କିଏ ଖୋଦନ କରିଥିଲେ? ଉତ୍ତର, ରାଖଲ ଦାସ ବାନାର୍ଜୀ। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଉତ୍ତର, ପାକିସ୍ତାନର ଲକାନା ଜିଲ୍ଲାଠାରେ ଅବସ୍ଥିତ। ମହେଞ୍ଜୋଦାରୋର ଅର୍ଥ କ'ଣ? ଉତ୍ତର, ମୃତ୍ୟୁର ଟିଲା। ହଡ଼ପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତା କେଉଁଠାରେ ଅବସ୍ଥିତ? ଉତ୍ତର, ପାକିସ୍ତାନର ରାବି ନଦୀ କୂଳରେ ମାଉଣ୍ଟଗୋମରି ଜିଲ୍ଲାରେ ଅବସ୍ଥିତ। ଚନ୍ହୁଦଡ଼ୋ ସହର ଖୋଜ କିଏ କରିଥିଲେ? ଉତ୍ତର, ଗୋପାଳ ମଜୁମଦାର ଏହାର ଖୋଜ କରିଥିଲେ। ଏହା ସିନ୍ଧୁ ନଦୀ ଖଣିରେ ନବାବଶାହ ଜିଲ୍ଲାରେ ଅବସ୍ଥିତ। ସୁତକାଗେଣ୍ଡର ସହରକୁ କିଏ ଖୋଜ କରିଥିଲେ? ଉତ୍ତର, ଆରେନଷ୍ଟାଇନ ଏହାର ଖୋଜ କରିଥିଲେ। ଏହା ପାକିସ୍ତାନର ଟାକ୍ସ ନଦୀର ଖଣିରେ ଅବସ୍ଥିତ। ସିନ୍ଧୁ ସଭ୍ୟତାର ସବୁଠାରୁ ବଡ଼ ସହରର ନାମ କ'ଣ? ଉତ୍ତର, ମହେଞ୍ଜୋଦାଡ଼ୋ। ବିଶ୍ୱରେ ପ୍ରଥମେ କେଉଁ ସଭ୍ୟତା ଆରମ୍ଭ ହୋଇଥିଲା? ଉତ୍ତର, ମେସୋପୋଟାମିଆ। କେତୋଟି ସଭ୍ୟତାକୁ ମିଶାଇ ମେସୋପୋଟାମିଆ ସଭ୍ୟତା ଗଠିତ ହୋଇଥିଲା? ସେଗୁଡ଼ିକର ନାମ କ'ଣ? ଉତ୍ତର, ଚାରୋଟି ସଭ୍ୟତାକୁ ମିଶାଇ ମେସୋପୋଟାମିଆ ସଭ୍ୟତା ଗଠିତ ହୋଇଥିଲା। ସେଗୁଡ଼ିକର ନାମ ହେଲା 1 ନମ୍ବରରେ ବେବିଲୋନ, 2 ନମ୍ବରରେ ମେସୋପୋଟାମିଆ, 3 ନମ୍ବର ଆସିରୀୟ, 4 ନମ୍ବର କେଟ୍ରିଆ ସଭ୍ୟତା। ପିରାମିଡ଼ କେଉଁଠାରେ ଦେଖିବାକୁ ମିଳିଥାଏ? ଉତ୍ତର, ମିଶରର ଗିର୍ଜାଠାରେ ପିରାମିଡ଼ ଦେଖିବାକୁ ମିଳିଥାଏ। ମିଶର ସଭ୍ୟତାର ସବୁଠାରୁ ବଡ଼ ରାଜା କିଏ? ଉତ୍ତର, ଫିରନ୍। ମିଶରୀୟମାନେ ମୃତ ଶରୀରକୁ କେଉଁଠି ରଖୁଥିଲେ? ଉତ୍ତର, ପିରାମିଡ଼ରେ।
ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଦିଅନ୍ତୁ।